ଜିତବାର ତ ଚାନ୍ସ, ଫୁଲ୍ ଚାନ୍ସ ଅଛେ। ଲୋକଙ୍କର ଚିନ୍ତାଧାରା ପରିବର୍ତ୍ତନ ଚାହୁଁଛନ୍। ଆଉ ସେ ଜାଗାରେ ଏତେ ଗୁଣ୍ଡାଗର୍ଦି ଚାଲିଛେ, ଇଭିନ୍ କି ପ୍ରଚାର ପ୍ରସାର ବେଲେ ବି ଗୁଣ୍ଡାଗର୍ଦି କରଲେ, ତାର ସାଙ୍ଗରେ କାଲି ବି ଯେନ୍ ଭୋଟିଂ ସମୟରେ ବି ବହୁତ ଜାଗାରେ ଗଣ୍ଡଗୋଳ କରିଛନ୍ ବିଜେଡି ବାଲା। ଆଉ କୁଲାବିରାର ଜଣେ ଆମର କାର୍ଯ୍ୟକର୍ତ୍ତାଙ୍କର ବି ହାତ କଟା ହେଇଯାଇଛେ। ତ ଏଇ ପ୍ରକାରର ମାନେ ଗୋଟେ ଅରାଜକ ଗୋଟେ ଶାସନ ଭିତରେ ଲୋକେ ବି ଚାହୁଁଛନ୍ ଯେ ପରିବର୍ତ୍ତନ ଆଉ ଶାନ୍ତି ଜିଲ୍ଲା ହଉ, ଶାନ୍ତି ଝାରସୁଗୁଡ଼ା ହଉ, ସେଟା ଚାହୁଁଛନ୍। ତ ଗତ ଥରନୁ ହୁଏତ ଆମର ବଢ଼ବାର ଚାନ୍ସ ଅଛେ, ଆଉ ହୁଏତ ଆମେ ଜିତି ବି ଯିମୁ, ଇ ପ୍ରକାରର ବି ଅଛେ। କାହିଁକି ଜନସାଧାରଣଙ୍କ ଚିନ୍ତାଧାରା ରହିଛେ ଯେ ସେମାନେ ଚାହୁଁଛନ୍ ବିଜେପି କେ ଆନବାର ଲାଗି।
ଗତଥର ତ 52,000 ଭୋଟ ମିଳିଥିଲା, ଏଥର ତାନୁ ଅଧିକା
ହଁ, ଅଧିକା ବି ମିଲବା, ହୁଏତ ଜିତି ବି ଯିମୁ ବି, ଇ ପ୍ରକାର ବି ଚାନ୍ସେସ୍ ଅଛି।
କାହିଁକି?
ସେ ଉପରବାଲାର ହାତରେ ରହିছে।
ନା କି ତଥାପି ଗତ ଥର ଯେ 52,000, ଗତ ଥର ଯେତେ ଭୋଟ
ନି ହେଲେ ବି 60 ଏବଭ ହେଇପାରେ।
କାଣା 60 କାଣା
ମାନେ ଆମର ଯଦି ବି ଗଲା ଥରରୁ ଅଧିକ ମିଳିଲା, ଆଉ ହୁଏତ ଜିତି ବି ଯିମୁ, ଏ ପ୍ରକାର ବି ଚାନ୍ସେସ୍ ଅଛି।
ଗତ ଥର ଯଦି ଅଧିକ ମିଳିଲା ବୋଲେ କେତେ ଭୋଟ ପାଇବେ ତଥାପି? କେତେ ହଜାର?
ଦେଖୁନ୍ ତ 60ରୁ 70 ଭିତରେ ହେଇପାରେ ଭଳିଆ ଲାଗୁଛେ।
ହଜାର ନା 60, 70 ବୋଲେ କେତେ?
ହଁ, ହଜାର। ତ ଯେହେତୁ 52 ଭିତରେ ଥିଲା, ତ ଯଦି ବି ହେଲେ ଅଧିକ ବି ମିଲବା, ଆଉ ହୁଏତ ଜିତି ବି ଯିମୁ।
କେତେ ହଜାର ଭୋଟ ମିଳିବା ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ 60-70 ଆଡ଼କେ ହେଇପାରେ ଯାହା।
60-70 ହଜାର ଟା ଗତଥର, ମାନେ ଗତ ଥର 52,000 ଭୋଟ ମିଳିଥିଲା, ଏଥର କେତେ ଭୋଟ ମିଳିବା ବୋଲି ଆଶା କରୁଛନ୍ତି?
ହଁ, 60-70। ହଁ, 60-70 ଭିତରେ, 60-70 ହଜାର ଭିତରେ ହେଇପାରେ।
ଗତ ଥର ମିଳିଥିଲା 52,000।
ସେଥର ବି ବେଶୀ ପ୍ରଚାର ପ୍ରସାର ନି ହେଇ କହିକିରି ଜନସାଧାରଣଙ୍କର କଥାରେ ଆମେ ଜାଣିପାରିଲୁ। ଏଥର ବହୁତ ପ୍ରଚାର ପ୍ରସାର ହେଇପାରିଛେ, ଜିତି ଯିବାର ବି ଚାନ୍ସ ଦେଖାଯାଉଛେ। ଭିତରେ ଭିତର ଲୋକେ ଚାହୁଁଛନ୍ ଯେ ଆମେ ପରିବର୍ତ୍ତନ କର୍ମୁ କହିକିରି ତାଙ୍କର ଗୋଟେ ବିଶ୍ୱାସ ରହିଛି।
ଗତ ଥର ଯେତେ ଭୋଟ ପାଇଥିଲେ ତାହେଲେ କେତେ ହଜାର ଅଧିକା ଭୋଟ ପାଇବେ ବୋଲି ଆଶା କରୁଛନ୍ତି?
ଗତ ଥର ଏଇ 52 ଭିତରେ ଥିଲା, 52,000 ଭିତରେ। ତ ଏଥର କିଛି ନେଲେ ବି 60-70 ହଜାର ଭିତରେ ଆସିପାରେ।
ମାନେ ଯଦି ନହେଲେ ସେକେଣ୍ଡ ପୋଜିସନ ରହିବେ?
ହଁ, ସେକେଣ୍ଡ ପୋଜିସନ ତ ନିଶ୍ଚୟ ରହିମୁ, କିନ୍ତୁ ଏକ ନମ୍ବର ବି ହେଇପାରୁ, କିଛି କହି ନି ହେବାର। ସବୁ ଜନତା ଜନାର୍ଦ୍ଦନର ହାତେ ରହିଲା ଆଉ ଉପରବାଲାର ହାତେ ରହିଲା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.